Yes. Hi, hello guys, good morning, happy Jagar to you all. ଆଜି ଜାଗର, କେତେ କ'ଣ ଉପାସ ଆଜି ସମସ୍ତେ କ'ଣ ଉପାସ କରିଛନ୍ତି? ତ ଆମ ଗ୍ରୁପରେ କେତେ ଜଣ କ'ଣ ଉପାସ କରିଛନ୍ତି, ଚାଲନ୍ତୁ ଆଗକୁ ଦେଖିବା। ମୁଁ ତ ଆଜି ଉପାସ, ମାନେ ନିରାମିଷ ପୁରା ଖାଇବି ବାସ୍। ଦେଖିବା। କିନ୍ତୁ ଏଇ ଜାଗରର ମହୋତ୍ସବରେ ଗୋଟେ ବହୁତ ବଢ଼ିଆ ଜିନିଷ ଗୋଟେ ଆସିଛି, ଗୋଟେ ପାର୍ସଲ ଆସିଛି। ଗାଇଜ୍, ଗେସ୍ କରନ୍ତୁ ଏଠି କ'ଣ ଥିବ। ଏଇଟା ଗୋଟେ ପାର୍ସଲ ଗୋଟେ ଆସିଛି ଉଦିତର। ଉଦିତ ଆସୁ, ଏଇଟା ଅନବକ୍ସ କରିବା, ଦେଖିବା କେମିତି। ତ ଗାଇସ୍, ଗୋଟେ ପାର୍ସଲ, ଆମର ଖତରନାକ ପାର୍ସଲ ଅଛି। ଆ ଭିତରେ କ'ଣ ଅଛି ଆମେ କେହି ଜାଣିନେ। ଆ ଭିତରେ କ'ଣ ଅଛି ଆମେ କେହି ଜାଣିନେ। ଆଉ ଜାଣିବ କିଏ? ଜାଣିବ ଅନଟ୍ୟାଲେଣ୍ଟେଡ ଗାଇ। ଏଇଟା ତା ଜିନିଷ। ଆ ଭିତରେ କ'ଣ ଅଛି କିଏ ବି କିନ୍ତୁ ଜାଣିନି। ଏଇଟା ଅନବକ୍ସ କରିବ, ତାପରେ ଆମେ ଦେଖିବା କ'ଣ ଅଛି। ଆଉ ସିଏ ଏବେ ଯାଇଛି ବାଥରୁମ, ଶୌଚାଳୟରେ ଅଛି। ତା ପର୍ସନାଲ ସିନିୟର ପରମିଶନ ଦେଖନ୍ତୁ, ଦେଖ, ନୋ ଏଣ୍ଟ୍ରି, ନୋ ଏଣ୍ଟ୍ରି। ଭିତରେ ସିଏ ଅଛି, ଆମେ କୌଣସି ଏବେ ଏଣ୍ଟ୍ରି କରିପାରିବାନି। ଏବେ ସିଏ ବାହାରିବ ଆଉ ଏଇଟାକୁ ଖୋଲିବ। ତାହେଲେ ଦେଖିବା ତ ସେ ବାହାରିବ। One two, one two. ଗାଡ଼ି ଦେଖନ୍ତୁ, ଆସିବ, ଦେଖନ୍ତୁ। ଆଉ ଅଳ୍ପ ସମୟ, ଆଉ ଅଳ୍ପ ସମୟ ଭିତରେ ଏଣ୍ଟ୍ରି କରିବ। ଏ ବକ୍ସିଂର ମାଲିକ ଆ ଭିତରେ ଅଛି। ଗୀତ ବାଜୁବେ ସରେ ସରେ ସହମତ ଆଶିକ ଟୁ ଗୀତ। ସରି ସରି, ଆଶିକ ଟୁ नहीं, ऐसे इमरान हाशमी आशिक बनाया। मैं बाथरूम में आशिक बनाया ଗୀତ ବାଜୁବେ, କପିରାଇଟ୍ ବାଜିବ। ଥାଉ ଥାଉ। ଦେଖ, ତୋ ପାଇଁ ଆମେ କଣ ଆଣିଛେ ଦେଖ ୟାର, କଣ ଆଣିଛେ ଦେଖ, କଣ କହିବୁ ୟାର। ଦେଖ, ଛାତି ଖୋଲିଦେଲେ ତୋ ପାଇଁ। ତ ବାର୍ଥଡେ ଗିଫ୍ଟ ଆମେ ସମସ୍ତେ ମିଶିକି ଆଣିଛୁ ବାର୍ଥଡେ ଗିଫ୍ଟ। ଆଉ ଡେରି କରନି, ସମସ୍ତେ ୱେଟ୍ କରୁଛନ୍ତି। ଆ ଭିତରେ କଣ ଅଛି ଖାଲି କହ, ଜଲ୍ଦି ଅନବକ୍ସ କର, ତା ପାଇଁ ଗୋଟେ ସରପ୍ରାଇଜ। ତ ଗାଇସ୍, ଦେଖିବାକୁ ଆ ଭିତରେ ବହୁତ ଭୟାନକ ଜିନିଷ ଅଛି, ବହୁତ କ୍ୱାଲିଟି ଜିନିଷ ଅଛି। ଏବେ ଇଏ ତ ଜଲ୍ଦି ଜଲ୍ଦି କଣ ଏଇ ତାକୁ ଗୋଟେ ଦିଅ କିଛି। ଏଇଟାରେ ଖୋଲ, ଏଇଟାରେ ଖୋଲ, ଏଇଟାରେ ଖୋଲ।
ଦେଖାନି ଭାଇ।
ଓହୋ, ଏଇଟାରେ ଖୋଲ।
କେତେଟା ବିୟର?
ଭାଇ, 10ଟା। ତ ଗାଇସ୍, ଏଇଟାରେ ଖୋଲା ହବ, ଏବେ ଅନବକ୍ସ କରାହବ। ଦେଖ, ଧର, ଏଇଟା ଧର।
ଆଜ୍ଞା, ମୁଁ ବି ଗୋଟେ ଭଲ ବ୍ଲଗ କରିବା।
ଅନବକ୍ସ କର। ଏ ସାଙ୍ଗମାନଙ୍କର ଭଲ ପାଇବା। ତ ଗାଇସ୍, ଫାଇନାଲି ଏବେ ଆମର ବକ୍ସଟାକୁ ଖୋଲା ହବ। ଆଉ ଏଇ ବକ୍ସରେ ଗୋଟେ ବହୁତ ସୁନ୍ଦର ଜିନିଷ ଆମ ସବୁ ସାଙ୍ଗମାନେ ମିଶି ତ ବାର୍ଥଡେ ଗିଫ୍ଟ ଭାଇ।
ଭଲ ଗିଫ୍ଟ ଶଳା ଚୋରି କରିକି ଆଣିଛନ୍ତି ଗାଇସ୍, ମୁଁ ବି ଜାଣିନି। ତ କାଢିବା। ଏଇଭଳିଆ ଦିନେ ମୁଁ ଭିଡ଼ିଓ ସବୁ ଆଣୁଥିଲି ମାନେ। କିସେ
ଗାଇସ୍, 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 ତ ଗାଇସ୍, ଦେଖିବା ତ ଇଏ ସେଇ ଜିନିଷ। ଏବେ ବି ଆପଣମାନେ ଶକ୍ତି କଣ ଅଛି ଆ ଭିତରେ, ପୁରା ଖୋଲିକି ଦେଖା କଣ ଅଛି ଆ ଭିତରେ।
ଖୋଲୁଛୁ ଭାଇ, ତ ଖୋଲୁଛୁ, ଧୈର୍ଯ୍ୟ ଧର।
ଗାଇସ୍, ଆ ଭିତରେ ସେଇ ଜିନିଷ ଅଛି ଯେଇ ଜିନିଷ ମାନେ ଉଦିତ, ମାନେ ଆପଣମାନେ ଯଦି କ୍ୟାମେରାରେ ଯାହା ବି ଦେଖୁଛନ୍ତି ସବୁ ଏଡିଟିଂ ଫେଡିଟିଂ ଯାହା ହଉଛି, ଉଦିତ ଏବେ ଆରାମରେ ବସିକରି ଆଉ ଯାହା ଏଡିଟିଂ କରିବ। ସେଇଥିପାଇଁ ଏଇ ଚେୟାରଟା ଆମେ ନେଇକି ଆସିଛେ ତା ପାଇଁ।
ଛୁଆବେଳେ ଏଇଗୁଡ଼ା, ଏଇ ଜିନିଷଟା ଆମେ ଫଟୋ ଉଠେଇଲେ, ମନେ ଅଛି ନା ନାଇଁ?
ହୁଁ।
ଆଁ? ଛୁଆବେଳେ ଆକୁ ଚିପିକି ଫଟୋ ଉଠେଇଲେ। ଆଜି ଆମେ ବଡ ହେଲା ପରେ ଆଉ କିଛି ଚିପିକି ଫଟୋ।
ଭାଇ, ସାମ୍ନାକୁ ଆସିକି ଭିଡିଓ ସାମ୍ନାକୁ।
ଭାଇ, ସାଇଡ ଶଳା ଷ୍ଟୋରି ପଡ଼ିବ।
ଏବେ ଆମେ ଚେୟାରଟାକୁ ଫିଟିଂ କରିବା। ଫିଟିଂ କଲା ପରେ ସାମ୍ନା ରଖିବା।
ଆଉ ଗୋଟେ ଇଏ ପାଇଁ ହବ, ବ୍ଲଗ ପାଇଁ।
ଭାଇ, ଦେଖିବ ତ ଏଇଟା କେତେ ଡିଫିକଲ୍ଟ କାମରେ ଆମେ ସକାଳୁ ସକାଳୁ ଜାଗରରେ ଆଜି କେତେ ଡିଫିକଲ୍ଟ କାମରେ ଆମେ ବସିଯାଇଛେ। ସବୁ ଚେୟାରଟାକୁ ଠିକ କରାହଉଛି। ମାନେ ଆମେ ସମସ୍ତେ ସବୁ ଟ୍ରାଏ କରିସାରିଲେନି, ଫାଇନାଲ ହେଲାନି। ତାପରେ ଉଦିତ ସେ ମ୍ୟାନୁଆଲ ବୁକ୍ରେ ପାରିଲାନି, ସେ ତା ୟୁଟ୍ୟୁବ ଖୋଲିଲା, ତା ସେ ସାର୍ ଡାଇରେକ୍ସନ ଦେଲେ ଚୁପଚାପ।
କହୁଛି ଆମକୁ ଗୋଟେ ଭଲ ଭଲ ଫର୍ଣ୍ଣିଚର ଦୋକାନରେ ରହିଯାଅ, ସ୍ଲିପ୍ ଅଛି ତମମାନଙ୍କର, ମାସକୁ ଟଙ୍କା 12,000 13,000।
କେମିତି ରହିବେ? ଏଇଟା କରିବା ପାଇଁ 2 ଘଣ୍ଟା ଲାଗିଲା ସବୁ ପ୍ରକାର। ଗାଇସ୍, ଦେଖିବ ତ ରେଡି, ପୁରା ରେଡି, ପୁରା ଚକ୍ରବ୍ୟୁହରେ ବସିଛି ପୁରା ଘିରି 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 ଘିରି। ଓକେ, ଆରାମ। ମୁଁ ଆଗେ ସାନ ବେଳେ ଘୁରଘୁରେ ଯାଉଛି ବୁଲୁଥିଲେ, ସେଇଟା ମନେ ପଡ଼ିବ। ଆଉ ବେଶୀ ନାହିଁ, ଆଉ କୁଟି କୁଟାକି ମାରିଦେବେ ମାନେ। ଏବେ ତୁ ବଲ, ତୁ ବଲ।
ନାଇଁ ଆଜ୍ଞା, ମୋ ଗାମୁଛା କେତେ, ମୋ ଗାମୁଛା ଖସିଲେ।
ଜାଗରରେ।
ଆଜି ପୁରା ଆଜି ଗୋଟେ ବହୁତ ବଡ଼ ଜିନିଷ ଆସିଛି ଆମ ପାଇଁ। ଏଠି ବସିକି ପୁରା ଏଡିଟିଂ ହବ। ପୁରା ଭିଡ଼ିଓଟା ସୁପର ଝୁପର, ପୁରା ଝାଡ଼ ଭିଡ଼ିଓ ହବ। ଇନଷ୍ଟାଗ୍ରାମ ହଉ କି ୟୁଟ୍ୟୁବ ହଉ କି, ଆହୁରି ବେଷ୍ଟ କ୍ୱାଲିଟି ଏଡିଟ୍। କୁର୍ସୀ ପଡ଼ିଗଲା, କମ୍ପ୍ୟୁଟର ସାମ୍ନାରେ କୁର୍ସୀ ପଡ଼ିଯାଇଛି ପୁରା। ମସ୍ତ ଲାଗୁଛି, ଦେଖିପାରୁଥିବ ପୁରା ଷ୍ଟାଇଲିଶ ଚେୟାର। ଉଠିବ, ପଡ଼ିବ, ଘୁରିବ, ବୁଲିବ, ସବୁ କିଛିର ସୁବିଧା ଅଛି। ଆରେ ଭାଇ, କେମିତି ଲାଗୁଛି ରେ? କେମିତି ଲାଗୁଛି ଭାଇ ବସିକି?
ମାସାଜ ବାଲା ଟିକେ ଆଣିଥାନ୍ତେ ସିନା, ପିଚ ଆଡକୁ ମାସାଜ।
ଆଉ ଗୋଟେ ବହୁତ ବଢିଆ ଜିନିଷ ଆମେ କରିବା ପାଇଁ ଯାଉଛୁ। ଆକ୍ଚୁଆଲି ପ୍ରୋବ୍ଲେମ କଥା କ'ଣ କି ନା, କାଲି ଆକ୍ଚୁଆଲି ଉଦିତ ତାର ଗୋଟେ ଆଉ ଗୋଟେ ଭାଇଙ୍କ ସହ କଥା ହଉଥିଲା। ହଠାତ୍ ସେ କଥା ଭିତରେ, ତାଙ୍କ ଡିସ୍କସନ ଭିତରେ ଗୋଟେ କଥା ଯେ ମାନେ ଘରେ ଯେ ଗ୍ରାଣ୍ଡ ଫାଦର, ଗ୍ରାଣ୍ଡ ମାନେ ବୁଢା ବୁଢୀ, ଠାକୁମା ହଉ କି ଅଜା ଆଈ ହଉ, ଦୁଃଖର ବିଷୟ, ମୋ ଲାଇଫରେ ଅଜା ଆଈ କି ଠାକୁମା କି କେହି ନାହାନ୍ତି। ରିସେଣ୍ଟ ମୋ ଠାକୁମା ବି ଚାଲିଗଲେ। ଆମ ଘରେ ମୋ ଠାକୁମା, ଠାକୁବାପାଙ୍କୁ କେବେ ଦେଖିନି, ଅଜା ଆଈ କେବେ ଦେଖିନି, ବାସ୍ ଜଣେ ଠାକୁମା ଥିଲେ, ସିଏ ବି ଚାଲିଗଲେ। ତ ସେଇ ବିଷୟରେ ଆମେ ଡିସ୍କସ୍ କଲା ସମୟରେ ଉଦିତ ଗୋଟେ ଭାଇ ଡିସ୍କସ୍ କରୁଥିଲେ, ସେଇଠୁ ହଠାତ୍ ଗୋଟେ କଥା ଉଠିଲା ଯେ ଘରେ ଯେଉଁମାନେ ବୁଢ଼ା ବୁଢ଼ୀ ଖାସ କରି ଅଛନ୍ତି, ସବୁବେଳେ ତାଙ୍କର ୱିଶ୍ ପୁରା କରିବା ଉଚିତ ନିହାତି। ଆମର ତ ଆମର ଏଜ୍ ଅଛି, ଆଗକୁ କ'ଣ ହବ ସିଏ ଅଲଗା କଥା, ଭଗବାନ ଜାଣିଛନ୍ତି। ତ ଉଦିତ ଡିସାଇଡ୍ କଲା ଯେ ତା ବୁଢ଼ା ବାପା ତ କେବେ ବି ଗାଡ଼ି ଫାଡ଼ି କ'ଣ ଜାଣିନାହାନ୍ତି, ସବୁବେଳେ ସାଇକେଲ ଚଲାଉଛନ୍ତି। ତାପରେ ଯାହା ବି ହଉ, ସିଏ କହିଲା ଜାଗରରେ ଗୋଟେ ଭଲ ଦିନରେ ସେ ତା ବୁଢ଼ା ବାପାଙ୍କ ପାଇଁ ଗୋଟେ ଗାଡ଼ି ଆଣିବା ପାଇଁ ମୁଁ ଚାହୁଁଛି। ତ ଆମେ ଉଦିତ ସକାଳୁ ସକାଳୁ ଗଲେ ସୋରୁମ୍ ଗଲେ, ସୋରୁମ୍ ଯାଇକି ଗାଡ଼ି ଫାଡ଼ି ଦେଖିଲେ, ଚଏସ୍ ହେଇଗଲା। ଆଉ ସେ ପାଖରେ ବିଶେଷ ପଇସା ବି ନଥାଏ। ସେ ହଠାତ୍ କେମିତି କ'ଣ ଆରେଞ୍ଜ କରିଛି, ତା ବାପା କହି କୁହାଇକି ଗୋଟେ ଆରେଞ୍ଜ କରିଛି। ଚାଲନ୍ତୁ ଯିବା ସୋରୁମ୍ ଯିବା। ଆଉ ଗୋଟେ ସବୁଠୁ ବଡ଼ କଥା, ତା ବୁଢ଼ା ବାପା ଜାଣିନାହାନ୍ତି ଯେ ତାଙ୍କ ପାଇଁ ଗାଡ଼ି ଆସୁଛୁ। କେମିତି କ'ଣ ତାଙ୍କ ରିଆକ୍ସନ୍ ହବ, ତାଙ୍କୁ ସରପ୍ରାଇଜ ଗୋଟେ ଜାଗରରେ ଗୋଟେ ବହୁତ ସ୍ପେଶାଲ ମୁମେଣ୍ଟ କରିବା ପାଇଁ ଚାହୁଁଛନ୍ତି ତା ବୁଢ଼ା ବାପାଙ୍କର। ଚାଲନ୍ତୁ ଯିବା ସୋରୁମ୍ ଯିବା। ଉଦିତ ମୋତେ କଲ୍ କରିଥିଲା, ଏବେ ସୋରୁମ୍ ଯାଇ ଗାଡ଼ି ନେଇକି ତା ବୁଢ଼ା ବାପାଙ୍କୁ ଦେବା। Let's go.
Guys, ଜାଗରରେ ସବୁ ଜିନିଷ ଆଜି ବ୍ୟାନ୍, କିନ୍ତୁ ଆମେ ପୁଚକା ଖାଇତେ ବହୁତ ଇଚ୍ଛା ହେଲା। ତାପରେ ଉଦିତ ବହୁତ ଦିନ ହେଲା ପୁଚକା ଖାଇନି, ସେଟା ମୁଁ ଜିମ୍ ଯାଉଛି, କିନ୍ତୁ ଆଜି ସେ ପୁଚକା ଖାଇତେ ବହୁତ ଇଚ୍ଛା ହେଉଛି। ତାପରେ ଆମେ ଖୋଜିଲେ ଯେ ବିନା ପିଆଜ ବାଲା ପୁଚକା କେଇଠି ମିଳିବ, ଯେହେତୁ ଆଜି ଜାଗର ନା, ତ କେହି ବି ଘରେ ବି ଗାଳି ଦେବେ, ଗୁଡ଼େଇବେ ନା ପିଆଜ ବାଲା ପୁଚକା ଖାଇନେ। ତ ଆମେ ସବୁଆଡ଼େ ଖୋଜିଲା ପରେ ଫାଇନାଲି ପାଇଗଲେ ଗୋଟେ ପୁଚକା ଦୋକାନ। ଆଉ ବିନା ପିଆଜରେ ଗାଇଜ ବହୁତ ହି ଟେଷ୍ଟ ଆଉ ବହୁତ ହି କ୍ୱାଲିଟି ପୁଚକା ଥିଲା। ଆଉ ସବୁଠୁ ବେଷ୍ଟ ଥିଲା ତା ଖଟା ପାଣିର ଟେଷ୍ଟ ବହୁତ ହି କ୍ୱାଲିଟି ଥିଲା। ଆଉ ଆମେ 30-40 ଟଙ୍କା ସେଠି ଗୁପଚୁପ ଖାଇଥିଲେ। ତାପରେ ଆମେ ବହୁତ ଭୋକରେ ଥିଲେ। ଆଉ ଭୋକରେ ଯେତେବେଳେ ଥିବ, ସେତେବେଳେ ଗୁପଚୁପ ଖାଇବାର ମଜା କେମିତି ଲାଗେ, ନିହାତି ସେୟାର କରିବେ।
ଗାଧେଇକି ମୁଣ୍ଡ ବଥା ହଉଛି ଦୁଲକିର। କିସ ହେଲା? କିସ ହେଇଛି? କିସ ହେଇଛି? କିସ କଣ ହେଇଛି? କଣ କାନରେ ପାଣି ପଶିଗଲା?
ଗାଇସ୍, ଫାଇନାଲି ଆମେ ଆସିକି ପହଞ୍ଚିଗଲେ ସୋରୁମ୍। ଆଉ ସୋରୁମ୍ ଆମେ ସେଇ ଜିନିଷ ନେବା ପାଇଁ ଯାଉଛେ, ଯେଉଁ ଜିନିଷ ଦେଖି ଉଦିତର ବୁଢ଼ା ବାପାଙ୍କୁ ପୁରା ଜ୍ୱର ହେଇଯିବ। ଆଉ ଉଦିତର ବହୁତ ଇଚ୍ଛା ଥିଲା ସେ ଜିନିଷ ଦେବା ପାଇଁ ଯେ ତା ଠାକୁର ବାପା ଆଜି ଗାଡ଼ି ଚଲେଇବେ। ଗାଡ଼ି ଫାଇନାଲି ଆମେ ଆଣିବା ପାଇଁ ପହଞ୍ଚିଗଲେ। ଆଉ ଗାଡ଼ି ସାମ୍ନାରେ ଠିଆ ହେଇଛି କେକ୍, ମାନେ ରଖା ହେଇଛି କେକ୍। ତାପରେ ଗାଡ଼ି ଆମେ ଖୋଲା ହବ, ଦେଖନ୍ତୁ।
ୟେସ୍, ଆଜି ବୁଢ଼ା ବାପା ପୁରା ହିରୋ ହେଇଯିବେ ନା? ଏ ଗାଡ଼ିରେ କେତେଟା ଗାର୍ଲଫ୍ରେଣ୍ଡ ବସିବେ ତ ବୁଢ଼ା ବାପା ଦେଖିବାର ଅଛି ଖାଲି ଆମକୁ। ଆଉ ଗଲା ଗୋଟେ ଚଷମା ନେଇଯିବା ଭାଇ। ଫାଷ୍ଟ ମୁଁ ଖାଉଛି ଆଜି।
ଗାଡ଼ିଟା ମୋର ବେଶୀ ଦିନ ଯିବା ଦରକାର।
ଭାଇ, ଗାଡ଼ିଟା ନାଁକୁ ତା ବୁଢ଼ା ପରେ ତୁ ଆମକୁ ଦବୁ ନେଇକି ରାମ୍ପିବାକୁ, ଆମକୁ ଦବୁ ନା ବେ? ହଁ। ଗାଇସ୍, ଦେଖୁଥିବ, କେକ୍ ଫେକ୍ କାଟା ସରିଗଲା, ଗାଡ଼ି ପୁରା ରେଡି ଅଛି। ପୁରା ଗାଡ଼ି ଆମେ ଏବେ ନେଇଯିବା। ବିଲିଂ ଫିଲିଂ ଦେଖିବା, କାଲି ପର୍ଯ୍ୟନ୍ତ ଏଇଟା କରାହବ। ସେ କହିଲେ କାହିଁକିନା କ'ଣ ଗୋଟେ ପ୍ରୋବ୍ଲେମ୍ ଅଛି, କାଲି ଆଡ଼େ ସେ ବିଲିଂ କରିବେ। ତ ଏବେ ଯାଇକି ବୁଢ଼ା ବାପା ଡେଲି ଯେମିତି ଖାଇ ପିଇକି ଶୋଇଥାଏ, ଆଜି ବି ଶୋଇଥିବେ। କିନ୍ତୁ ଆଜି ଉଠିବା ଟିକେ ଅଲଗା, ଟିକେ ସ୍ପେଶାଲ ହବ, କାରଣ ଆଜି ତାକୁ ନିହାତି ଜ୍ୱର ଆଉ ଟିକେ କାନ୍ଦିବା, ତାଙ୍କର ଇମୋସନ୍ସ ବେଶୀ ନା। ଦେଖିବା ଗାଡ଼ିଟା ପାଇଲା ପରେ କେମିତି କାନ୍ଦିବେ, ଆମେ ସେଇଟା ମୁଁ ସବୁ ରେକର୍ଡ କରିବି, ଦେଖିବା ସବୁ କିଛି ସେୟାର କରିବି। Let's go. ଆଜିର ଗାଡ଼ି ପୁରା ରକେଟ୍। ଗାଇସ୍, ଫାଇନାଲି ଗାଡ଼ି ଡେଲିଭରି ହେଇଗଲା। ଉଦିତ ଏଇ ଗାଡ଼ି ନେଇକି ତାର ଚାଲିଲା। ଆମେ ଗଜରାଜ, ଏବେ ଗଜରାଜ ଆମେ ଆବଡ। ତୁ କେଇଟାରେ ଯିବୁ?
ଗଜରାଜରେ।
ଗଜରାଜରେ ନା ଚେତକରେ? ଏ ପଣ୍ଡୁ, କେଇଟାରେ ଯିବୁ, ଚେତକରେ ନା ଗଜରାଜରେ?
ଚାଲ, ସବୁ କାରରେ ଚାଲ, ଏଇଟା ମୁଁ ଏକା ନେଇକି ଚାଲ।
ଗଜରାଜଟା ମୋର ତ ଏବେଠୁ। ଗାଈ ଚେତକ ତାର, ଗଜରାଜ ମୋର। ଆମେ ଏବେ ଚାଲିବା।
ଭାଇ, ସିଏ ତ ନୂଆ ଗାଡ଼ି ତ ଟୁ ହ୍ୱିଲରକୁ ପାଇକି ଖୁସି ହେଇକି ପଳେଇଲା। ଏବେ ଆମେ ଫୋର ହ୍ୱିଲର ଏନ୍ଜୟ କରିବା, ସେ ଜାଣିପାରିଲାନି। ଗାଇସ୍, ଦେଖିବା ତ ଯାଉଛି। ଏଇ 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 ଚାଲିଲା ତ। ଏ ହେ ଇଣ୍ଡିକେଟର। ଭାଇ, ଆମେ ଏବେ ଡାଇରେକ୍ଟ ଘରକୁ ଯିବା ନା, ଆମେ କୁଆଡ଼େ ଗୋଟେ ବାହାରି ଯିବା? ଚାଲ। ନା ନା, ଯିବା, କାହିଁକି ତା ବୁଢ଼ା ବାପା ଅଛନ୍ତି ନା, ତା ବୁଢ଼ା ବାପାକୁ ସରପ୍ରାଇଜ, ମୋ ନାତି କଣ କଲେ ଏମିତି ହେବ ତା ବୁଢ଼ା ବାପା। ସେ ଦେଖିବା, ମୁଁ ଗାଈ ସବୁ କିଛି ମୋମେଣ୍ଟ ସେୟାର କରିବି। ଏବେ ଡେରି କରିବି, କାହିଁକିନା ଉଦିତ ଯଦି ଆଗୁଆ ପହଞ୍ଚିଯିବ, ତାହେଲେ ଆମେ ସେ ସବୁ ମୋମେଣ୍ଟ କରେଇଦେବା। ଗାଇସ୍, ବୁଢ଼ା ବାପା ଆକ୍ଚୁଆଲି ଘରେ ନାହାନ୍ତି। ଆମେ ସରପ୍ରାଇଜ ଦେବା ପାଇଁ ଆମେ ଯାଇଥିଲେ, କିନ୍ତୁ ଜାଣିପାରିଲେ ଯେ ବୁଢ଼ା ବାପା ନାହାନ୍ତି। ସେ ନାଇଟ୍ 5ଟା ବେଳେ ଆସିବେ। କିନ୍ତୁ ଆମ ଘର ଲୋକକୁ କହିଦେଇଛି କେହି କାହାକୁ କହିବେନି। ତ ଆମେ ଚାରିଟା ମାନେ ନନ୍ଦୀର ମଜା ନେବା ପାଇଁ ଆମେ ସବୁ ବାହାରି ଆସିଛେ। କଣ କହିବୁ, ନନ୍ଦୀରେ କେମିତି ଲାଗୁଛି ବେ?
ଭଲ ଲାଗୁଛି, ଭଲ।
ଇଲେକ୍ଟ୍ରିକ ଗାଡ଼ି କେମିତି ଲାଗୁଛି?
ବହୁତ ଦିନ ପରେ ସ୍କୁଟିରେ ବୁଲାଉଛୁ, ଚଲାଉଛୁ, ବହୁତ ମଜା ଲାଗୁଛି।
ତ ୟାର ଏଇଟାରେ ତ ପଇସା ଖର୍ଚ୍ଚ ହଉନି ଆମର।
ନା।
ହଁ, ସେମିତି ଚାର୍ଜ କରିବା ଗାଡ଼ି ଚାଲିବ ନା କଣ? ଆମ ଆର କେତେ କଣ ମାଇଲେଜ ଦଉଛି ଏଇଟା?
ଏହାର 120 ମାଇଲେଜ।
ତ ଗାଈ ଦେଖିବା ତ ଇଏ 130।
130, 130।
ଇଏ ଡାଇରେକ୍ଟ ଗୋଟେ ଚାର୍ଜ 130 ଯିବ, ମାତ୍ର 3.5 ଘଣ୍ଟା। ମାନେ ସିଟି ପାଇଁ ପରଫେକ୍ଟ ଗାଡ଼ି। ଏବେ ଆମେ ଚେତକର ମଜା ନେବା, ସରି, ନଦୀର ମଜା ନେବା।
ବର୍ତ୍ତମାନ ଯୋଉ ସରପ୍ରାଇଜର ଆମର ଅପେକ୍ଷା ଥିଲା, ଏବେ ସେ ସରପ୍ରାଇଜ ରିଭିଲ୍ କରିବା। 3, 2, 1, ଗୋ।
ଗୋ। ଆସ, ଏଇଟା ଆସ, ଆସ।
Surprise, surprise.
Surprise.
ଗାଡ଼ିଟା ତମ ପାଇଁ। କିସ ହେଲା, କିସ ହେଲା ବା?
ଘର ପଇସା ଖର୍ଚ୍ଚ ହଉଛି, ତୁ କାହିଁ ଗାଡ଼ି ଆଣିଲୁ?
ତୁମ ପାଇଁ ଏଇଟା, ତୁମ ପାଇଁ ବା ଆଣିଛି।
ତମେ କହୁଥିଲ ନା ସାଇକେଲ ଖରାପ, ମୋ ସାଇକେଲର ମୋ ପାଇଁ ଗୋଟେ ଗାଡ଼ି ଆଣିଦେ।
କାଲି ତ ବୋଉ ପାଖରୁ, ମା ପାଖରୁ ପଇସା, କାହିଁ ଗାଡ଼ି ଆଣିଲୁ ବା? ପଇସା ଘରଟା ଖର୍ଚ୍ଚ କର।
ସିଏ ଘର ଆଜି ହେଲେ ହବ, 5 ବର୍ଷ ପରେ ହବ, ସେଥିରେ କଣ ଅଛି? ଖୁସି ତ ଗାଡ଼ି, ଏ ଗାଡ଼ି ତମ ପାଇଁ, ଚଲେଇକି ଯିବ, ଆକୁ ଅଫିସ ଚଲେଇକି ଯିବ, ଗାର୍ଲଫ୍ରେଣ୍ଡ ଫାର୍ଲଫ୍ରେଣ୍ଡ ପଟେଇବ, ନେଇକି ବୁଲିବ। ଆଁ, କେମିତି ଲାଗୁଛି ଗାଡ଼ି?
କାନ୍ଦୁଛୁ କଣ ପାଇଁ?
ଗାଡ଼ି ପଇସା ଖର୍ଚ୍ଚ।
ଗୋଟେ ପପି ହଉ, ଗୋଟେ ଗାଲରେ ଗୋଟେ ପପି ହଉ। ଏ ଭୟାନକ ଖେଳ ହେଇଗଲା ରେ।
ଗାଇସ୍, ଟାଇମ୍ ଦେଖିପାରୁଥିବେ, ଗୋଟେ ସମଥିଙ୍ଗ ଏବେ ଟାଇମ୍ ହେଇଛି। ମାନେ ରାତି ବହୁତ ହେଲାନି, ଘର ଲୋକ ଅଲରେଡ଼ି ସମସ୍ତେ ଶୋଇ ସାରିଲେନି। ଆକ୍ଚୁଆଲି ମୁଁ ଯେତେବେଳେ ଦୋକାନରୁ ଏବେଠୁ ଆସୁଛୁ, ମୁଁ ସେବେଠୁ ରାତିରେ ମାନେ ଘରେ ଶୋଉଛୁ। ଆଉ ଗୋଟେ କଥା, ଯେତେବେଳେ କିଛି ନୂଆ ଜିନିଷ ଆସିଥିବ, ରାତିରେ ନିଦ ହୁଏନି, ସବୁବେଳେ ବାରମ୍ବାର ଆମେ ଦେଖୁଥାଉ। ତ ଉଦିତ ଆଜି ସେମିତି ଗୋଟେ ସ୍କୁଟି ଯେହେତୁ ଆଣିଛି, ତ ତାକୁ ରାତିରେ ଠିକ୍ଠାକ୍ ଏମିତି ତାକୁ ନିଦ ହୁଏନି। ଆଜି ବି ତାକୁ ନିଦ ଠିକ୍ଠାକ୍ ହେଉନି। ହଠାତ୍ ମୋତେ ଏବେ ଫୋନ୍ ମାରିଲା କି ସିଲୁ ଭାଇ, ବାହାରକୁ ଆସ, ଟିକେ ଯିବା ବୁଲିବା ପାଇଁ ସ୍କୁଟି ନେଇକି। ମୋତେ ବି ଇଚ୍ଛା ଅଛି ଟିକେ ବୁଲିବା ପାଇଁ, ଏବେ ସ୍କୁଟିରେ ଟିକେ ରାତିରେ ଟିକେ ପବନ ଖାଇବା, ଗରମ ଦିନ ଆସିଲାନି। ତ ଦେଖନ୍ତୁ ଗାଇସ୍, ଚୁପଚାପ କେମିତି ମୁଁ ବାହାରି ଯାଉଛୁ, ଆଉ ଘରେ କେହି ବି ଜାଣିନାହାନ୍ତି। ଚୁପଚାପ କବାଟକୁ ବାହାର ଆଡ଼ୁ ବନ୍ଦ କରିଦେବି, ନହେଲେ ଆଉ ଯଦି ମୋର ବାହାରି ଯିବାର ଅଛି। ସାଇଲେଣ୍ଟ ପୁରା, ମା ଜାଣିପାରୁନାହିଁ କିଛି, ସମସ୍ତେ କାହିଁକିନା ଶୋଇଯାଇଛନ୍ତି ନା। ଜୋତାଟାକୁ ହାଲକା ସେ ନେବା, ତାପରେ ଚୁପଚାପ ବାହାରିଯିବା। Yes, success, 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 success.
ତ ଗାଇସ୍, ଦେଖିପାରୁଥିବେ କେତେ କଷ୍ଟ, ମୁଁ ଘରୁ ଲୁଚି ଲୁଚେଇକି ବାହାରିକି ଆଇଲି, କାହିଁକିନା ରାତିରେ ଆଉ ସାଙ୍ଗ ସାଥିରେ ଆମେ ଶୋଇକି ଅଭ୍ୟାସ ନା। ଆଜି ମୁଁ ଘରକୁ ପଳେଇ ଆସିଥିଲି। ତାପରେ ଉଦିତ କହିଲା ରୁମକୁ ଆସ, ଶୋଇବା, ବୁଲାବୁଲି କରତେ ଯିବା, ମାନେ ରାତିରେ ଟିକେ ନୂଆ ସ୍କୁଟିଟା ଯେହେତୁ ଆସିଛି, ଟିକେ ବୁଲାବୁଲି କରତେ ଯିବା। ସେଥିପାଇଁ ପଳେଇ ଆସିଲି। ଆଉ ରାସ୍ତାରେ ଆସିକି ଦେଖିଲା ଗୋଟେ ଏମିତି କିଛି ଦୃଶ୍ୟ ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି।
ମା ଛୁଆଙ୍କ ଭିତରେ କେତେ ଭଲ ପାଇବା, କେତେ ଏନ୍ଜୟମେଣ୍ଟ, ୟାଙ୍କ ଭିତରେ କେତେ ଖୁସି ଆସି। କିନ୍ତୁ ଆମର କେତେ ପାଗଳ ଲୋକ କେତେ ଜଣ ଅଛନ୍ତି, ଯେଉଁମାନେ ଡ୍ରାଇଭିଂ କରୁଛନ୍ତି, କିଛି ବୁଝୁନାହାନ୍ତି। ସେମାନେ ଜାଣିଛନ୍ତି ରାସ୍ତାରେ କୁକୁରମାନଙ୍କର ସେନ୍ସ ନାହିଁ, ସେମାନେ ହୁଏତ ସାମ୍ନାକୁ ପଳେଇ ଆସିବେ, ଫିର୍ ବି କେମିତି ଗାଡ଼ି ଚଲାନ୍ତି ଗାଇସ୍, ଦେଖିପାରୁଥିବେ। ଏ ନିରୀହ ପଶୁମାନଙ୍କ ଉପରେ ଗାଡ଼ି ଚଳେଇକି ମାନେ ବ୍ଲଡ଼ ପଡ଼ିଥିବ, ସେମାନେ ଗାୟବ ହେଇଯାଆନ୍ତି ପୁରା। କୁଟି ଦେଇକି ପଳେଇବା ତ ପଳେଇବା।
ଗାଇସ୍, ମୁଁ ଅଲଗା ଭିଡ଼ିଓରେ କହୁଛି, ଏଇ ଭିଡ଼ିଓରେ କହୁଛି, କେବେ ବି ଆମେ ଏମିତି କିଛି କରିବା ଯେମିତି କାହା କେହି ଜୀବଜନ୍ତୁକୁ ଖାସ କରି ହର୍ଟ ହେବ। ତ ଗାଇସ୍, ଦେଖିପାରୁଥିବେ ବନ୍ଧୁ ଆସିଗଲା। ବନ୍ଧୁ ଆମର ଆସିଲେ। ରାତି କେତେଟା କେତେଟା ହେଇଛି ବର୍ତ୍ତମାନ ଏବେ?
ରାତି ଏବେ, ହଁ।
ଆମେ ଯିବା କୁଆଡ଼େ? ଫୋନ ମାରିକି ଡାକିଲେ, ଆମେ ଯିବା କୁଆଡ଼େ?
ତମେ ପା କହୁଥିଲ ଯିବ ମାଇକିନାରୁ ପାଚେରୀ ଡିଆଁ ମାରିକି ଯିବ, ମୁଁ ତଳେ ଠିଆ ହେବି।
ଗାଇସ୍, ଆକ୍ଚୁଆଲି କଥା କ'ଣ କି ଆମେ ନୂଆ ସ୍କୁଟିରେ ଆସିଛି ତ ବୁଢ଼ା ବାପାଙ୍କ ପାଇଁ ଆସିଛି। ସେ ତ ବର୍ତ୍ତମାନ ସହିତ ଚଲା ଶିଖିନାହାନ୍ତି। ତ ଆମେ ରାତିରେ ମାନେ ରାଇଡ୍ କରୁଛେ। ଯେହେତୁ ଆଜି ନୂଆ ସ୍କୁଟି ଆସିଛି, ଆମେ ରାତିରେ ବାହାରି ଯାଉଛୁ ରାଇଡ୍ କରିବା। ରାଇଡ୍ ମାନେ ଲୋକାଲ ଉପରେ ଟିକେ ଏନ୍ଜୟ କରିବା ପାଇଁ। ଘରେ ମାନେ ନିଦ ହଉନୁ। ବାହାରେ ଗୋଟେ ସ୍କୁଟି, ଭଲ ସ୍କୁଟି ଅଛି, ଦେଖିପାରୁଥିବେ। କେମିତି ଲାଗୁଛି ଭାଇ ସ୍କୁଟି?
ଗାଇସ୍, ଦେଖିପାରୁଥିବ ଛପରି ଏଣ୍ଟର।
ରାତି 1:30 ବେଳେ ମୋ ଘରୁ ମୁଁ ଲୁଚି ଲୁଚାଇକି ପଳେଇ ଆସିଲି। ଗାଇସ୍, ଦେଖିବ, ତୋ ଘରେ ଜାଣିଛୁ ନା ତୁ ବାହାରେ ଏବେ ବୁଲୁଛୁ?
ଏମିତି କୁହେନି, ଘର ଲୋକ
ଘରେ ଆକ୍ଚୁଆଲି କଣ ଭାବୁଥିବେ କଣ ଘରେ ଏବେ?
ହାରାମ ଜାଦା।
ରହ, ମତେ ଗୋଟେ କଥା, ତୋ ଘରେ ଏବେ କଣ ଭାବୁଥିବେ ଯେ ଛୁଆ କେଇଠି ଅଛି?
ମୋ ଘର ଭାବୁଥିବୁ ଯେ ଛୁଆ ଏଇନା ଦୁଧ ପିଇକି ଶୋଇଥିବ ଛୁଆ, କିନ୍ତୁ ଏଠି ସ୍କୁଟି ଧରିକି ବାହାରେ। ସରି, ଦେଖ ବୋଉ, ତୁ ଯଦି ଦେଖ।
ଦୂର ଦୂର ଦେଖ, कोई नहीं।
ଦେଖ।
कोई नहीं।
ଆକ୍ଚୁଆଲି ନା, ସେ କଥା ନୁହେଁ। ଆମର ଆମେ ଯାଉଛୁ ଟିକେ ଷ୍ଟେସନ ଛକ, କାମ ଅଛି ଟିକେ।
ଏ ନା, ଖଟା ମିଠା ଚକୋଲେଟ ନେଇକି ଆସିବା ଟିକେ।
ଚକୋଲେଟ ଆଣିବା।
ଖଟା ମିଠା ଚକୋଲେଟ ନେଇକି ଆମେ ଆସିବା। ତ ରାତି 1-2ଟା ବେଳେ ଆମ ନନ୍ଦୀ, ମାନେ ଆମ ଚେତକରେ ଗୋଟେ ରାଇଡ୍ ନେଲେ ଆମେ, ମଜା ଆସିଗଲା। ବାଲେଶ୍ୱର ପୁରା ବୁଲିଲେ, ବହୁତ ମଜା ଆସିଲା। ଏବେ ନନ୍ଦୀର ଚେତକରେ ଏବେ ଖାଇବା ଟାଇମ୍, ତ ଖାଇବ ତାକୁ ଆମେ ଯେମିତି ଖାଉଛୁ, ଚେତକରେ ଖାଇବ। ଇଏ ସିନା ପେଟ୍ରୋଲ ନ ଖାଇ କ'ଣ ହେଲା, ଏଇ କରେଣ୍ଟ ଖାଇବ। ଦେଖୁଛି ଏଇଠି ତ ସିଷ୍ଟମ ସବୁ ଆମେ ରୁମକୁ ନେଇ ଆସିଛେ। ଆକ୍ଚୁଆଲି ଘରେ ହବ, ଡେଲି ଚାର୍ଜ କରିଦେବ ଘରେ ନା? ଡେଲି ଚାର୍ଜ ଘରେ ହବ, କିନ୍ତୁ ଆମେ ଯେହେତୁ ନେଇ ଆସିଛୁ ନୂଆ ଗାଡ଼ିଟା, ତ ତା ଖାଦ୍ୟ ପାଇଁ ସିଷ୍ଟମ ଆମେ ନେଇକି ଆସିଥିଲୁ ଏଠି। ସେ ଆଜି ଏଇଠି ଚାର୍ଜ ହଉଛି। କାଲି ପରଦିନ ତା ବୁଢ଼ା ଭାଇ ଗାଡ଼ି କମ୍ପ୍ଲିଟଲି ଚଲା ଶିଖିଯାଏ। ସିଏ ଆମକୁ ଦେବେନି ନା ଭାଇ? ସିଏ କହିବେ ନା ନା ଦେଇଦେବନି ନା। Guys, good night, thank you so much ବ୍ଲଗ୍କୁ ଏତେ ସମୟ ଦେଖିଥିବାରୁ। Good night.